ତ ଏବେ ଯାଉଛନ୍ତି ସେମାନେ। ମାନେ ସୀତୁ ଦେଖୁଥିବେ, ଆମେ ଆସିଲୁ ଦୌଡ଼ି ଦୌଡ଼ି, ସେ ଗୋଟେ ଚଢେଇ ଦିଟା ଧରି ସାରିଲାଣି ଦୌଡ଼ି। ଦେଖୁଛ ତା ମା କେମିତି ହଉଛି। ଦେଖି। ରହରେ ରହରେ ରହରେ, ଫଟୋ ଉଠିଆ ଛାଡ଼ି। ତ ଦେଖୁଥିବେ, ରହିଯା, ଦେଖୁଥିବେ ତାଙ୍କ ମା ଗୁରା କେମିତି ବୋବଉଛନ୍ତି ସେପଟେ, ହସୁଛନ୍ତି। ଛାଡ଼ିଦେ।
ତାଙ୍କେ ଇଆଡ଼େ କୁଆଡ଼େ ବୁଲିବାକୁ ଆଣିଛନ୍ତି କିରେ?
ପଳେଇଲେ। ସୀତୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଧରିଦେଲା। ସାନ, ତୁ ଧରି ପାରିଥାନ୍ତୁ। ଖଜୁରୀ କୋଳି ଖାଇବୁ କି?
ଖଜୁରୀ କୋଳି ଖାଇବୁ କି? ଖଜୁରୀ କୋଳି ଖାଇବୁ କି? ଲେ ଲେ, ଖଜୁରୀ କୋଳି ଖାଇବୁ କି?
କେମିତି ଲାଗୁଛି?
ନା କାଟେ।
ସୀତୁ, ଚିକୁ, କେମିତି ଲାଗୁଛି? ସମୀର, ଭଲ ଲାଗୁଛି?
ହଁ।
ଏପଟେ ଦେଖୁଛି, ତା ହାତ ଡ୍ୟାମେଜ। କେମିତି ଲାଗୁଛି?
ବଢିଆ ବଢିଆ।
ଆଉ ଦେଖୁଛି, ଏପଟେ ଆହୁରି ଅଛି, ମୋ ହାତରେ ଏତକ ଅଛି। ତ ଚାଲନ୍ତୁ ଖାଇବା ଆଉ।
କଲା ଧରୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସବୁ ଭଲରେ ଥିବା, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍। ତ ଆଜିର ଭ୍ଲଗ୍ ଆପଣମାନେ ଥମ୍ବନେଲରୁ ଦେଖି ଜାଣିସାରିବେଣି। ଆଉ ଦେଖୁଥିବେ, ସକାଳୁ ସକାଳୁ ଯେମିତି ମୁଁ ଆସିକି ପହଞ୍ଚିଗଲି। ଆଉ ଏଠି ସବୁ ଚାଲିଛି ଖଟି। ତ ଚାଲନ୍ତୁ ଯିବା, ଯିବା।
କୋଳି ଖାଇ।
କୋଉ କୋଳି?
ଖଜୁରୀ କୋଳି।
ତ ଏବେ ଯିବୁ ଆମେ ସବୁ ଖଜୁରୀ କୋଳି ଖାଇ। ଆଉ ଦେଖୁଥିବେ, ଏବେ ଯେମିତି ଗଛରେ ଚଢ଼ି ହବନି, ସେଥିପାଇଁ ମୁଁ ଗୋଟେ ଦା ଆଣିଛି। ଆଉ ବାଉଁଶ କୋଉଠି ନବା? ଏଇଠୁ ନବା ନା ସେଇଠୁ ଆଣିବା? ଏଇଠୁ ନେଇଯିବା।
ଆଡ଼େ ଗୋଟେ ଅଛି।
ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନ ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନଟା ସାରା କ'ଣ ହେଉଛି। ଆଉ ତ ଆମେ ଯେମିତି ଏବେ ବାହାରି ପଡ଼ିଛୁ, ଆଉ ସାଙ୍ଗରେ ନେଇଯାଇଛୁ ଗୋଟେ ବାଉଁଶ। ସେପଟେ ଧରିଛି ଚିକୁ, ଆଉ ଏପଟେ ମୁଁ ଧରିଛି, ଆଉ ପଛପଟେ ଯେମିତି ମିଥୁନୁ, ସୀତୁ ହକା ଆସୁଛନ୍ତି, ଆଉ ସାନୁ ଆସିଛି, ସମୀର ବି ଆସିଛି। ଆଉ କିଏ ଆସିଲେନି? ସମୀର ଆସିଲାନି ନା? ହଁ, ହଉ, ଚାଲନ୍ତୁ, ଆମେ ଯେତିକି ଆସିଛୁ ଯିବା, ଡାଇରେକ୍ଟ ଦେଖା ହବା ଆମେ ଖଜୁରୀ ଗଛ ଟିକେ।
ଏଠି କୋଉଠି ଅଛି ଖଜୁରୀ? ସେ କହିଲି ସଡ଼କ ଆଡ଼େ ସେ ଖଜୁରୀ ପଡ଼ିଆ ଠିକ ଗଲନି।
ହଜା ହଉଛି ଅନ୍ଧାରି। କୋଉଠୁ? କୋଉଠି?
ନାଇଁ, ସେଇ ଯୋଉ ବାଘ ଠିକ।
ବାଦ ଏଠି।
ବାଘ ଠିକ।
ବାଘ ଠିକ।
ହଁ।
ହଉ।
ଆଣିକି ଗୋଟେ ଠେଇ ରଖ।
A few moments later.
ତ ଭାଇ, ଫାଇନାଲି ଆସି ଆମେ ପହଞ୍ଚି ଯାଉଛୁ ଖଜୁରୀ ଗଛ ପାଖରେ। ଆଉ ଦେଖୁଛୁ ଆମେ କୋଉଠୁ ଆସିଥିଲୁ। ଆମେ ଏଇଠୁ ମିନିମମ୍ 2.5 କିଲୋମିଟର ପ୍ଲସ୍ ହବ ନା? 2.5 କିଲୋମିଟର ପ୍ଲସ୍ ହବନି? ତ ଚାଲି ଚାଲି ଏତେ ବାଟ ଆସିଲା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଜାଗା ପାଖରେ। ତ ଦେଖୁଛୁ, ଆମେ ଗୋଟେ ଦା ଆଣିଛୁ ହେରି, ଆଉ ଦାଟାକୁ ସେଥିରେ ବାନ୍ଧିଦେବା, ବାନ୍ଧି ଦେଇକି ସେଥିରେ କାଟିବାକୁ ଲଗେଇବା। ଆଉ ଏଇଠି ଦେଖିଥିବେ କୋଳି ଯେମିତି ପାଚି ଯାଇଛି, ଏଇଟା ହେଇଛି, ସେ ଗଛରେ ବି ହେଇଛି, ଆଉ ସେପଟେ ବି ଅଛି କେତେ ଗଛ ସେପଟେ। ତ ଚାଲନ୍ତୁ ଏବେ ପାରିବା। ଆଉ ସୀତୁ, ତ ଏବେ ଝଡ଼ା ହବ। ତ ଆମର ବନ୍ଧା ହେଲାନି ଦା, ତ ଡାଇରେକ୍ଟ ଝଡ଼ା ହବ ଏଥିରୁ। ଆଉ ଏପଟେ ସେମିତି ଯେମିତି ଗାମୁଛା ପତିକି ରଖିଛନ୍ତି, ତଳେ ପଡ଼ିଯିବ, ନହେଲେ ନଷ୍ଟ ହେଇଯିବ।
କଳାରେ ମସ୍ତ ଲାଗିବ।
ତ ଦେଖି ଏପଟେ ଯେମିତି ଅଧିକ ହେଇପାରିଲାନି, କାରଣ ଏଇଟାରେ ପାଚିକି ଝଡ଼ି ଯାଇଥିଲା, ଆଉ ସେଥିରେ ଆମର ଧରିଛନ୍ତି ଅଳ୍ପ ହବ। ତ ଚାଲନ୍ତୁ ଏବେ ସେପଟକୁ ଯିବା। ଏପଟ ସାଇଡ଼ଟା କେମିତି ଖଜୁରୀ ଗଛ ହେଇଛି, ସେପଟ ଅଛି। ଆଉ ସେଠି ଗାମୁଛାରେ ଧରିଛି, ସେଇଥିରେ ସେତିକି ହବ ହେଇଛି, ଅଳ୍ପ ହେଇଛି। ଆଉ ଆରେ, ତୁ ବାଉଁଶ କ'ଣ କେହି ତାହେଲେ ଏକୁଟିଆ ଧରିକି ଯାଉଛୁ? ତ ସେପଟେ ସେମାନେ ଯେମିତି ପଡ଼ିଥିଲା ଗୋଟେଇ ଖାଉଛନ୍ତି। ତ ଚାଲନ୍ତୁ ଏପଟୁ ଯିବା। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଖଜୁରୀ ଗଛ ଆଗରେ। ଆଉ ଏପଟେ ଯେମିତି ସୀତୁ ଏବେ ଧରିଥିଲା, ଏଠି ପକେଇଦେଲା ଆଗ, ଆଉ ଗୋଟେ ପୁଣି ଥରେ ଏପଟେ କରୁଛୁ। ଆଉ ଏପଟେ ଗଛ ଝଡ଼ା ହବ। ଲଗେଇବାନି ଦା, ଲଗେଇବାନି। ହଉ ଚାଲ ଛଡ଼ା।
ସେ ଏଇଟା ଇଆଡ଼େ। ଆରେ, ଏଟା ମୋ ମୁଣ୍ଡ ଉପରେ ସବୁ ଯାକ ପଡିବ ରେ।
ଏପଟେ ଯେମିତି ଏବେ ପରା ହେଉଥିଲା, ଆଉ ଭଲସେ ଛଲାନି, ସେଥିପାଇଁ ସୀତୁ ଯେଉଁ ମିଥୁନ ଆସିଛି, ଦା ବନ୍ଧା ହବ। ଆମେ ଆଗରୁ ସୁତୁଲି ଆଣିଥିଲୁ ଏଠି ଗାଁ ଘରୁ କପଡ଼ା, ଆଉ ଏଟାକୁ ବାନ୍ଧିଦେବା ଏବେ ଭଲସେ। ଆଉ ତ ଏବେ ଦେଖୁଛି ସବୁ ଯେମିତି ପାରି ଦିଆହେଇଛି। ତାପରେ ଏପଟେ ଗୋଟା ହେଉଛି ଏବେ ମିଥୁନ ଏବେ ତ ଗୋଟେ ହେଇଛି। ଆଉ ସେପଟେ ଆସରେ ଗୋଟେ ହଁ ଆସୁନୁ ସେ ତ ମାନେ କୁହନ୍ତୁ, ଏତେ ବାଟ ଚାଲିକି ଆସିକି ପୁଣି ଖରାରେ ଏଠି ପାରିକି ଗୋଟେ ବେଳକୁ ତା ଏ ପିଲାଟା ଦେଖନ୍ତୁ, ସେ ପଡ଼ିକି କେମିତି ଖଣ୍ଡିଆ ହେଇକି ଅଛି ପରଦିନ ନା। ତ ଚାଲନ୍ତୁ ଏବେ ଗୋଟେ ସାରିଲା ପରେ ଆପଣଙ୍କୁ ଦେଖୁଛି କଲେକ୍ସନ୍ କେତେ ହେଇଛି। ଆଉ ଖଜୁରୀ କୋଳି ଖାଇବୁ କି?
ଖଜୁରୀ କୋଳି ଖାଇବୁ କି? ଖଜୁରୀ କୋଳି ଖାଇବୁ କି? ଲେ ଲେ, ଖଜୁରୀ କୋଳି ଖାଇବୁ କି?
କେମିତି ଲାଗୁଛି?
ନା କାଟେ।
ସୀତୁ, ଚିକୁ, କେମିତି ଲାଗୁଛି? ସମୀର, ଭଲ ଲାଗୁଛି?
ହଁ।
ଏପଟେ ଦେଖୁଛି ତା ହାତ ଡ୍ୟାମେଜ। କେମିତି ଲାଗୁଛି?
ବଢିଆ ବଢିଆ।
ଆଉ ଦେଖୁଛି ଏପଟେ ଆହୁରି ଅଛି, ମୋ ହାତରେ ଏତକ ଅଛି। ତ ଚାଲନ୍ତୁ ଖାଇବା ଆଉ। ତ ଏବେ ଦେଖୁଛି ଆମର ଏମିତି କିଛି ପାରା ହେଇଛି। ଆଉ ଯୋଉଟା ଦା ଆଣିଥିଲୁ ତାର କିଛି କାମ ଦେଲାନି, ସେଟା ଧାଡ଼ି ହଉନଥିବ ଭଲରେ ନା। ତାପରେ ଏବେ ଚାଲନ୍ତୁ ଖାଇବା। ଆଉ ଦେଖନ୍ତୁ କେତେ ଝାଳ, ଆଉ ଏତେ ବାଟ ଆସିକି ଶୋଷ ବି ଲାଗିଲାଣି ପ୍ରବଳ ଜୋରେ। ମୋ ତଣ୍ଟି ଶୁଖିଗଲାଣି। କାହାକୁ ଶୋଷ ଲାଗୁନି? ଲାଗୁନି କାହାକୁ? ସମସ୍ତଙ୍କୁ ଶୋଷ ଲାଗୁଛି। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଖାଇସାରିକି ବାହାରିବା। ଆଉ ଦେଖୁଛୁ ଆମେ କେତେ ବାଟରୁ ଆସିଥିଲୁ, କେତେ କିଲୋମିଟର ହବ ଯାହେଲେ ବି 2.5 କିଲୋମିଟର ପ୍ଲସ୍ ହବ ନା। ତ ଚାଲନ୍ତୁ ଯିବା, ଖାଇସାରିକି ସେପଟୁ ଯିବା। ଆଉ ଯେମିତି ଆମର ଖଜୁରୀ ଏବେ ଖିଆ ଚାଲିଛି। ଆଉ ଆମେ ଯେଉଁ ଯାଇଥିଲୁ ସେପଟ ପାହାଡ଼କୁ, ତ ସେଇଟା ହେଉଛି ସେଇ ପାହାଡ଼ଟା। ତ ସେଇ ଉପରକୁ ଯାଇଥିଲୁ, ଦେଖୁଥିବେ ସେଠିକି ନା। ଆଉ ସେଇଠି ଅଛି ମନ୍ଦିରଟା, ସେଠି ଘର ଗୁଡ଼ା, ପୋଖରୀଟା, ସେଇଠିକି ଯାଇଥିଲୁ। ଆମେ ଅଛୁ ଏବେ ଏଠି। ତ ଆମ ଗାଁ ସେପଟେ। ଆମେ ଏବେ ଚାଲି ଚାଲି ଆସୁ, 3 କିଲୋମିଟର, 2.5 କିଲୋମିଟର ପ୍ଲସ୍ ହେବ, 3 କିଲୋମିଟର ହେବନି। ତ ଚାଲନ୍ତୁ ଏବେ ଖାଇସାରିକି ଯିବା ଆଉ।
A few moments later.
ତ ଏବେ ଯାଉଛନ୍ତି ସେମାନେ। ମାନେ ସୀତୁ ଦେଖୁଥିବେ, ଆମେ ଆସିଲୁ ଦୌଡ଼ି ଦୌଡ଼ି, ସେ ଗୋଟେ ଚଢେଇ ଦିଟା ଧରି ସାରିଲାଣି ଦୌଡ଼ି। ତା ମା ଆସିଲା ରେ, ତା ମା ଦେଖୁନୁ, ଦେଖାନୁ ଭିଡ଼ିଓ ଟିକେ ଦେଖିବା। ତ ଦେଖୁଛ ତା ମା କେମିତି ହଉଛି। ଦେଖି। ରହରେ ରହରେ ରହରେ, ଫଟୋ ଉଠିଆ ଛାଡ଼ି। ତ ଦେଖୁଥିବେ, ରହିଯା, ଦେଖୁଥିବେ ତାଙ୍କ ମା ଗୁରା କେମିତି ବୋବଉଛନ୍ତି ସେପଟେ, ହସୁଛନ୍ତି। ଛାଡ଼ିଦେ।
ତାଙ୍କେ ଇଆଡ଼େ କୁଆଡ଼େ ବୁଲିବାକୁ ଆଣିଛନ୍ତି କିରେ?
ପଳେଇଲେ। ସୀତୁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଧରିଦେଲା। ସାନ ତୁ ଧରି ପାରିଥାନ୍ତୁ। ହଁ, ତ କଲେ କିରେ, ଏଠି ପଳେଇଲେଣି ଚାଲି ଚାଲି। ତ ଛାଡ଼ିଦେଲେ। ଦେଖନ୍ତୁ ତାଙ୍କ ମା ଗୁରା କେମିତି ବୋବଉଛନ୍ତି।
A few moments later.
ତ ଫାଇନାଲି ଆସି ଆମେ ପହଞ୍ଚି ଯାଉଛୁ ଅଧା ବାଟରେ। ତ ମୋ ମୁହଁରେ ଦେଖି ଆପଣମାନେ ଜାଣିପାରୁଥିବେ କେତେ ବାଟ ଏବେ ଚାଲି ଚାଲି ଆସିଲୁ। ତ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥାଉ। ଦେଖୁଥିବେ ଆମେ ସାନ ନମ୍ବର ଯେମିତି ଆଗରେ ବାଉଁଶଟା ଧରିକି ଆସୁଥିଲୁ, ଆସିନାହାନ୍ତି। ଏଇଠୁ ଆଉ 2 ଜଣ ବାଉଁଶଟା ଧରିବେ ଗାଁକୁ। ଆଉ ସେନୁକା ଗଲେ କି ଆସିନାହାନ୍ତି କ'ଣ ପର୍ଯ୍ୟନ୍ତ? ହଁ।
9ଟାରେ ବାହାରିଲେ, 9ଟା।
ନା, 8:30ରେ ବାହାରିଲେ ନା?
ହଁ, ଗାଁରୁ 8:30ରେ ବାହାରିଲେ, ଏଠି 9ଟାରେ ପାଇଲେ। 9ଟାରୁ ଏଇଠୁ ବାହାରିଲେ, ଏଇଠି
9:46। ତ ଦେଖୁଥିବେ ଏବେ ସେମାନେ ଆସିକି ପହଞ୍ଚିଗଲେ।
ମିଥୁନ କହିଥିଲା 11:30।
ଆଉ କାହାର ଅବସ୍ଥା ନାହିଁ, ସବୁ ଢିଲା।
ଇଏ କହିଥିଲା 11:30, ଆଉ ରହିବନି। 11:30 କହିଥିଲା, ହେଇଗଲାଣି 9:30।
ସେପଟେ ଅଛନ୍ତି ଦି ଜଣ, ହାଲତ ପୁରା ଖରାପ।
ଝାଳ ପୁରା।
ଦେଖନ୍ତୁ ପିଠିରେ, ଦେଖନ୍ତୁ ଝାଳ କେତେ। ତ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥାଉ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖୁଛି ଆଜି ଏତେ ପରିଶ୍ରମ। ଆଉ ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।